ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ଆମେ ପୂର୍ବ କ୍ଲାସ୍ରେ ଗତି ସମ୍ବନ୍ଧୀୟ ତିନୋଟି ସମୀକରଣ ପଢ଼ିଥିଲେ। ତ ସେ ସମୀକରଣକୁ ଆମେ ଲେଖିଦେବା। କ'ଣ ସମୀକରଣ ଥିଲା ସବୁ ଆମର, ତାକୁ ବେସ୍ କରି ଆଜି କିଛି ଏକ୍ଜାମ୍ପଲ୍ କରିବା। ପରୀକ୍ଷାରେ ତାକୁ ବେସ୍ କରି କିଛି ଏକ୍ଜାମ୍ପଲ୍ ଆସିବ। ପ୍ରଥମ ସମୀକରଣ ଥିଲା କ'ଣ ମନେ ପକାଅ, V is equal to U plus AT। ତାହେଲେ ଭି କହିଲେ ଅନ୍ତିମ ପରିବେଗ, you କହିଲେ ପ୍ରାରମ୍ଭିକ ପରିବେଗ, ଏ କହିଲେ ତ୍ୱରଣ ଆଉ ଟି କହିଲେ ସମୟ। ତାକୁ ଆମେ ଆଗରୁ ପଢ଼ି ସାରିଛେ। ଦ୍ୱିତୀୟ ଇକ୍ୱେସନ୍ ହେଉଛି S equal to UT plus half AT square ହେଲା। ତୃତୀୟ ଇକ୍ୱେସନ୍ କ'ଣ ଥିଲା ନା V square equal to U square plus 2AS। ଏତିକି ଆମର ଅଛି। ଏବେ ଆମେ ତିନୋଟି ସମୀକରଣକୁ ବେସ୍ କରି କେମିତି ଏକ୍ଜାମ୍ପଲ୍ କରିବା ତାକୁ ଦେଖିବା। ତ ବହିର ପ୍ରଥମ ଏକ୍ଜାମ୍ପଲ୍ ଦେଖିବା, ଏକ୍ଜାମ୍ପଲ୍ 5.4। ଦେଖିବା କେମିତି କ'ଣ ହେବ। ଦେଖ ପିଲେ, ପ୍ରଥମେ ଦେଇଛି ଆମର ଏକ୍ଜାମ୍ପଲ୍ 5.4ର କ'ଣ ଦେଇଛି? ଗୋଟିଏ ରେଳଗାଡ଼ି ସ୍ଥିର ଅବସ୍ଥାରୁ ହେଲା। କୋଶ୍ଚିନ୍କୁ ଆମେ ପଢ଼ିବା, ବୁଝିବା, ଭଲ ଭାବରେ ବୁଝିବା। ଗୋଟିଏ ରେଳଗାଡ଼ି ସ୍ଥିର ଅବସ୍ଥାରୁ ଏକ ସରଳ ପଥରେ ଯାତ୍ରା ଆରମ୍ଭ କଲା। ଗୋଟେ ରେଳଗାଡ଼ି ସ୍ଥିର ଅବସ୍ଥାରୁ, ସ୍ଥିର ଅବସ୍ଥା ମାନେ କ'ଣ? ତାର ବେଗ ତାର ଜିରୋ ଥିଲା, ତାର ପ୍ରାରମ୍ଭିକ ବେଗ ଜିରୋ। ତ ଗାଡ଼ିଟିଏ ସ୍ଥିର ଅବସ୍ଥାରୁ ହିଁ ଗତି କରିଛି। ତ ଏଇଠି ଆମର ଆସିଯିବ କ'ଣ ନା ତାର ପ୍ରାରମ୍ଭିକ ବେଗ ହେଉଛି ଜିରୋ। ଠିକ୍ ଅଛି। ଏକ ସରଳ ରେଖାରେ ସେ ଯାତ୍ରା ଆରମ୍ଭ କଲା, ଗୋଟେ ଦିଗରେ ସେ ଗଲା। ଗାଡ଼ିଟି 5 ମିନିଟ୍ ପରେ ବା 5 ମିନିଟ୍ ଭିତରେ ସେ 72 କିଲୋମିଟର ପର ଆୱାର ଲାଭ କଲା। ତାହେଲେ ତାର ପରିବେଗ ଜିରୋ ଥିଲା ଯେତେବେଳେ ଗାଡ଼ି ସ୍ଥିର ଥିଲା। ସ୍ଥିର ଥିଲାବେଳେ ତାର ପରିବେଗ ଜିରୋ, କଣ୍ଟାଟା ଶୂନ୍ୟରେ ଥିଲା। ଯେତେବେଳେ ସେ 5 ମିନିଟ୍ ହେଇଗଲା, 5 ମିନିଟ୍ ଭିତରେ ତାର ପରିବେଗ କେତେ ହେଲା ନା 72 କିଲୋମିଟର ପର ଆୱାର ହେଲା। ଠିକ୍ ଅଛି। ଯଦି ରେଳଗାଡ଼ିଟି ସମତ୍ୱରଣରେ ଗତି କରୁଛି, ସମତ୍ୱରାନ୍ୱିତ ବେଗ, ତାମାନେ ପ୍ରତି ଏକ ଏକ ସେକେଣ୍ଡରେ ସେ ସମାନ ସମାନ ପରିବେଗ ଲାଭ କରିଥିଲା, ତାହେଲେ ତାର ତ୍ୱରଣ କେତେ ଆଉ ଏ ପରିବେଗ ଲାଭ କରିବାକୁ ଗାଡ଼ିଟି କେତେ ଦୂର ଯାଇଥିବ? ତ ଠିକ୍ ଅଛି, ଆମେ ପ୍ରଥମେ ଯାହା ଦେଇଛି ତାକୁ ବୁଝିବା ଆଉ ଯାହା ପଚାରିଛି ତାକୁ ତାପରେ କରିପାରିବା। ତ ପ୍ରଥମେ ଦେଇଛି ଦେଖ, ସେ ସ୍ଥିର ଅବସ୍ଥାରୁ ଗତି କଲା। ତ ଆମେ ଲେଖିବା ଏଠି ତାର you ଥିଲା କେତେ ନା, ଯେହେତୁ ସେ ସ୍ଥିର ଅବସ୍ଥାରୁ ଗତି କରିଛି, you ହେଲା ଜିରୋ। ଆଉ ଯେହେତୁ ଏଇଟା ପରିବେଗ, ତାର ଏକକ ହେଉଛି କ'ଣ? Metre per second, 0 metre per second. SI ପଦ୍ଧତିରେ ତୁମେ ସବୁବେଳେ ଏକକକୁ ଧ୍ୟାନ ଦେବ। SI ପଦ୍ଧତିରେ ତାର ପରିବେଗ ହେଉଛି କେତେ? Metre per second. ସ୍ଥିର ଅବସ୍ଥାରୁ ଗତି କଲା। ତାପରେ କ'ଣ କହିଛି ନା ସେ ଯାତ୍ରା ଆରମ୍ଭ କଲା 5 ମିନିଟ୍ ମଧ୍ୟରେ। ତାର ସମୟ ହେଉଛି କେତେ? 5 ମିନିଟ୍। 5 ମିନିଟ୍କୁ ଆମେ ସେକେଣ୍ଡ କରିବା, କାରଣ ଟାଇମ୍ଟା ଆମର ସେକେଣ୍ଡରେ ବାହାର କରାଯାଏ। 1 ମିନିଟ୍ 60 ସେକେଣ୍ଡ। ତ 5 ମିନିଟ୍ରେ ଯଦି ଆମେ 60 ଗୁଣି ଦେବା, ତାହେଲେ କେତେ ହେବ? 530, 300, 300 ସେକେଣ୍ଡ ହେବ। ତ ସେ ସମୟ 300 ସେକେଣ୍ଡ ପାଇଲା। ଏବେ ତାର ଅନ୍ତିମ ପରିବେଗ କେତେ ହେଲା? ଦେଖ ଦେଇଛି ଅନ୍ତିମ ପରିବେଗ କେତେ ନା 72 କିଲୋମିଟର ପର ଆୱାର। ଅନ୍ତିମ ପରିବେଗ 72 କିଲୋମିଟର ପର ଆୱାର। ତାର 72 କିଲୋମିଟର ପର ଆୱାର ସେ ପରିବେଗ ଲାଭ କଲା। ଅନ୍ତିମ ପରିବେଗ 72 କିଲୋମିଟର ପର ଆୱାର। ତାକୁ ମିଟର ପର ସେକେଣ୍ଡ କରିବା ମୁଁ କ'ଣ କହିଥିଲି ନା 5/18 ଗୁଣି ଦେଲେ କିଲୋମିଟର ପର ଆୱାରଟା କ'ଣ ହେଇଯିବ? ମିଟର ପର ସେକେଣ୍ଡ ହେଇଯିବ। ମୁଁ କେମିତି ହେବ ଶିଖେଇଥିଲି। 18 ଚଉ 72, ଚାରି ପଞ୍ଚା କେତେ? 20, 20 ମିଟର ପର ସେକେଣ୍ଡ। ଏବେ ମୋତେ କୁହ, U T V ଦେଇଛି, ମାଗିଛି ଏ। ମାଗିଛି କ'ଣ? ଏ। ତ ଦେଖିବ ଯେ ଦେଇଛି କ'ଣ, ମାଗିଛି କ'ଣ, ତାକୁ ଦେଖିଲେ ଆମର ଆଇଡ଼ିଆ ଆସିଯିବ ଯେ କେଉଁ ଇକ୍ୱେସନ୍ଟା ପଡ଼ିବ। କୁହ, ଏ ଭି ୟୁ ଟି ୟାଙ୍କୁ ନେଇ କେଉଁ ଇକ୍ୱେସନ୍ ଅଛି ନା ପ୍ରଥମ ଇକ୍ୱେସନ୍। ସେ according to first equation of motion, V is equal to U plus AT। Equation ସାହାଯ୍ୟରେ ଆମେ କରିବା। ତାହେଲେ ଭି ତ ଦେଇଦେଇଛି 20, you ତ ଦେଇଦେଇଛି ଜିରୋ, ଏ ତ ମାଗିଛି, ଟି ହେଲା କେତେ? 300। ସୋ ଇମ୍ପ୍ଲାଇଜ୍ that 20 equal to 300 ଏ। ବୁଝିହେଲା? ତାହେଲେ ଏ ଇକ୍ୱାଲ୍ ଟୁ 20 ବାଇ 300, 2 ବାଇ 30 ବା ତାକୁ କାଟିଲେ କେତେ ହେବ? 1 ବାଇ 15।
ମିଟର। ଆମର ତ୍ୱରଣ ମାଗିଛି, ତେଣୁ ତ୍ୱରଣ ଏକକଟା କ'ଣ? Metre per second square. ତ ଏ ହେଉଛି ଆମର ଫାଷ୍ଟ ଏକ୍ଜାମ୍ପଲ୍, ଫାଷ୍ଟ ବିଟ୍। ଆମର ପ୍ରଥମ ପଚାରିଥିଲା କ'ଣ ନା ପ୍ରଥମ ପଚାରିଥିଲା I, ମାନେ ତ୍ୱରଣ କେତେ ହେଲା। ତ ପ୍ରଥମ କୋଶ୍ଚିନ୍ର ଆନ୍ସର୍ ଆମେ ପାଇଗଲେ। ବହିରେ କ'ଣ କରୁଛି ଦେଖ, ତ୍ୱରଣ ସୂତ୍ର ପକାଇ କରିଛି A equal V minus U by T। ଏମିତି ବି କରିପାରିବ, କିଛି ଅସୁବିଧା ନାହିଁ। ଆମେ ଇକ୍ୱେସନ୍ ସାହାଯ୍ୟରେ କଲେ। ଏହି ପରିବେଗ ଲାଭ କରିବାକୁ, ତାମାନେ ସେ ଯେଉଁ ଗାଡ଼ି ଷ୍ଟାର୍ଟ ହେଲା, 5 ମିନିଟ୍ ଭିତରେ ସେ ପରିବେଗ ଲାଭ କରିଛି। ଏତିକି ପରିବେଗ ଲାଭ କଲା ଭିତରେ ସେ କେତେ ଦୂରତା ଯାଇଥିବ? କେତେ ଦୂର ମାନେ ଆମର ଦୂରତା ମାନେ ଏସ୍ ମାଗିଛି। ହେଲେ ଏସ୍ କହିଲେ କ'ଣ ସୂତ୍ର ଦେଖ ଆମର, UT plus half AT square। ତମେ ପକାଇଦେବା ମୂଲ୍ୟ ତାର, S equal to UT plus half A T square। ତ ଠିକ୍ ଅଛି, ଆମର ଦେଖିବା you କେତେ। You ତ ଆମର ଜିରୋ ଅଛି, ଜିରୋ ଇଣ୍ଟୁ ଟି ମାନେ ଜିରୋ, ସୋ ଏଇଟା ହେଉଛି ଜିରୋ ହେଇଗଲା। Plus half into a, a କେତେ ନା 1 by 15 into T square। T ତ ଆମର ଅଛି 300, ତ 300ର ସ୍କୋୟାର ହେବ, ବୁଝିଲା? ତାକୁ କଲେ କେତେ ହେବ ନା ଜିରୋ ତ ଜିରୋ ହେଇଗଲା ଏଇଟା ଆମର। ତାପରେ 1 ବାଇ 15 ଦୁଗୁଣ କେତେ ହେଲା ନା 30। ତାପରେ କେତେ ଆସିବ ନା 30, 300 ଇଣ୍ଟୁ 300 କେତେ ହେବ? 900। ଆଉ ଗୋଟେ ଶୂନ, ତିନି ତିରି ନଅ, ଦୁଇଟି ଶୂନ ଅଛି, ବର୍ଗ ହେଲେ ଆଉ ଚାରୋଟି ଶୂନ ହେଇଯିବ। ଏବେ ତାକୁ କାଟିଦେବା। କାଟିଦେଲେ ଗୋଟେ ଶୂନ କଟିଯିବ, ତିନି ତିରି ନଅ, ତିନି, ଗୋଟେ ଶୂନ କଟିଗଲେ ଆଉ ହେବ 3000। 3000। ଆମର ଦୂରତାର ଏକକ ହେଉଛି ଆମର ମିଟର, ବା ତାକୁ ଆମେ କହିପାରିବା 3 କିଲୋମିଟର ସେ ଯାଇଥିବ। ତାହେଲେ ସିଏ ସ୍ଥିର ଅବସ୍ଥାରୁ 5 ମିନିଟ୍ ଭିତରେ 3 କିଲୋମିଟର ଗତି କଲା। ତ ଇଏ ହେଉଛି ଆମର କ'ଣ ପ୍ରଥମ ଏକ୍ଜାମ୍ପଲ୍, ବୁଝିହେଲା? ୟାକୁ ବୁଝିପାରିଲ? ଠିକ୍ ଅଛି। ଏବେ ଆମେ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା, ଏକ୍ଜାମ୍ପଲ୍ 5.5। କୋଶ୍ଚିନ୍ କ'ଣ ଅଛି ଆମର ଦେଖ ନା, ଗୋଟିଏ କାର୍ ସମ ତ୍ୱରାନ୍ୱିତ ଗତିରେ ଯାଉଛି, ତେଣୁ ତାର ତ୍ୱରଣ ସମାନ ଅଛି। ଠିକ୍ ଅଛି। 5 ସେକେଣ୍ଡରେ, 5 ସେକେଣ୍ଡରେ ମାନେ 0 ସେକେଣ୍ଡରୁ 5 ସେକେଣ୍ଡ ଭିତରେ ତାର 5 ସେକେଣ୍ଡରେ ତାର ବେଗ 18 କିଲୋମିଟର ପର ଆୱାରରୁ 36 କିଲୋମିଟର ପର ଆୱାରକୁ ବୃଦ୍ଧି ହେଲା। ତା ଅର୍ଥ ହେଉଛି ଯେତେବେଳେ ସମୟ ଷ୍ଟାର୍ଟ କରାଗଲା ଜିରୋ ଥିଲା, ତାର ପରିବେଗ ଥିଲା 18। ଯେତେବେଳେ 5 ସେକେଣ୍ଡ ହେଇଗଲା, 5 ସେକେଣ୍ଡ ପରେ ତାର ପରିବେଗ 36 କିଲୋମିଟର ପର ଆୱାର ହେଇଛି। ତାହେଲେ କାରର ତ୍ୱରଣ କେତେ? ତ୍ୱରଣ A equal to V minus U by T ପକାଇ ପାରିବା ବା ବର୍ତ୍ତମାନ ଯେଉଁ ଆମେ ଇକ୍ୱେସନ୍ କରିଥିଲେ ସେଇଭଳି କରିପାରିବା। ଆଉ ଏହି ସମୟ ଭିତରେ ସେ କାରଟି କେତେ ଦୂର ଯାଇଥିବ? ପୁରା ଏକ୍ଜାକ୍ଟ କୋଶ୍ଚିନ୍ଟା ଯାହା ଆମେ କରିଥିଲେ ପୁରା ସେମ୍ ଟୁ ସେମ୍। ତାଙ୍କୁ କ'ଣ ଦେଇଛି ନା 5 ସେକେଣ୍ଡ। ତାହେଲେ ଟି ହେଉଛି ଦେଖ ପିଲେ, ଆମର ଟି ହେଲା 5 ସେକେଣ୍ଡ ସମୟ। 5 ସେକେଣ୍ଡ ଭିତରେ ତାର ପରିବେଗ ଥିଲା କେତେ ନା you ଥିଲା କେତେ? 18 kilometre per hour. ମୁଁ କହିଥିଲି ତାକୁ ମିଟର ପର ସେକେଣ୍ଡ କରିବା। ତ 18 କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡ କଲେ ଆମେ କ'ଣ କରିବା? 5 ବାଇ 18 ଗୁଣ ଦେଲେ ଇଏ ହେଇଯିବ ମିଟର ପର ସେକେଣ୍ଡ। ପରିବେଗ ବିଜ୍ଞାନରେ ସବୁବେଳେ ତୁମେ ଏକକ ଉପରେ ଧ୍ୟାନ ଦେବ, ସେମିତି ଡାଇରେକ୍ଟ ପକାଇ ଦେବନି ମୂଲ୍ୟ। ଦେଖିବ ଏକକ ଠିକ୍ ଅଛି କି। 18 18 କଟିଗଲେ 5 ହେଇଯିବ, 5 ମିଟର ପର ସେକେଣ୍ଡ। ଏଇଟା ହେଉଛି ପ୍ରାରମ୍ଭିକ ପରିବେଗ ବା you. ତାହେଲେ ତାପରେ କ'ଣ ଦେଇଛି ନା 5 ସେକେଣ୍ଡରେ ସେ ତାର ବେଗ 18 କିଲୋମିଟର ପର ଆୱାରରୁ 36 କିଲୋମିଟର ପର ଆୱାର ହେଲା। ତାହେଲେ ଭି କେତେ? ଭି ହେଲା 36 କିଲୋମିଟର ପର ଆୱାର। ତ ତାକୁ ଆମେ କ'ଣ କରିବା? ମିଟର ପର ସେକେଣ୍ଡ କରିବା। ତ 36 ଇଣ୍ଟୁ 5 ବାଇ 18 ଗୁଣି ଦେଲେ ମିଟର ପର ସେକେଣ୍ଡ ହେଇଯିବ। 18 ଦ୍ୱିଗୁଣ 36, ଦୁଇ ପଞ୍ଚା 10 ମିଟର ପର ସେକେଣ୍ଡ ହେଲା। ତ ଇଏ ହେଉଛି ଆମର କ'ଣ ନା you ପାଇଲ, ଭି ପାଇଲ, ତାପରେ କ'ଣ ମାଗିଛି? ତ୍ୱରଣ। ସେଇ ଏକା ଜିନିଷ, A equal to V minus U by T ପକେଇଲେ ହେବ ବା ଇକ୍ୱେସନ୍ ସାହାଯ୍ୟରେ ପକେଇଲେ ହେବ। ତ ଆମେ ଏଠି ସୂତ୍ର ପକେଇ କରିବା। ଦୁଇଟା ମେଥଡ଼ରେ କୁହାହେଲା, A equal to V minus U by T। ତାହେଲେ ଭି କେତେ ନା 10 metre per second, minus U କେତେ ନା 5 ମିଟର ପର ସେକେଣ୍ଡ। ଏବେ ଦେଖିବା ସମୟ। ତାହେଲେ ସମୟ କେତେ ଆମର ଅଛି? ସମୟ 5 ସେକେଣ୍ଡ। ତାହେଲେ ଉତ୍ତର କେତେ ଆସିବ ନା 10ରୁ 5 ଗଲେ 5, 5 ବାଇ 5 ହେଲେ କେତେ ନା 1 ଆସିଯିବ। ତ୍ୱରଣର ଏକକଟା କ'ଣ ଅଛି ନା ମିଟର ପର ସେକେଣ୍ଡ ସ୍କୋୟାର ହେଲା।
ଉପରେ ମିଟର ପର ସେକେଣ୍ଡ, କାରଣ 10ରୁ 5 ଗଲେ 5 ମିଟର ପର ସେକେଣ୍ଡ, ତଳେ ବି ଅଛି ସେକେଣ୍ଡ, ତା ତଳକୁ ଆସିଲେ ଏଇଟା ସେକେଣ୍ଡ ସ୍କୋୟାର, ଏମିତି ଏକକଟା ତାର ହେଉଛି 1 ମିଟର ପର ସେକେଣ୍ଡ ସ୍କୋୟାର। ତ ଇଏ ହେଉଛି ଆମର ପ୍ରଥମ ବିଟ୍ I ପାଇଗଲା। ଟୁ ଆଇରେ କ'ଣ ପଚାରିଛି? ସେ କହିଛି ସେଇ ଜିନିଷ, ଏସ୍ କେତେ, ଏଇ ସମୟରେ କାରଟି କେତେ ଦୂର ଯାଇଥିବ, ତାହେଲେ ଏସ୍ କେତେ ମାଗିଛି। ଏସ୍ କହିଲେ କ'ଣ? U T plus half A T square, U T plus half A T square. ପ୍ରଥମ ଏକ୍ଜାମ୍ପଲ୍ରେ you zero ଥିଲା, କିନ୍ତୁ ଏଠି ଏକ୍ଜାମ୍ପଲ୍ ଜିରୋ ନାହିଁ। ୟୁର ମୂଲ୍ୟ ଦେଇଦେଇଛି 5, ତ 5 ଇଣ୍ଟୁ ଟି, ଟି ମଧ୍ୟ ସେ 5 ପ୍ଲସ୍ ହାଫ୍ ଇଣ୍ଟୁ ଏ ହେଲା କେତେ ପାଇଛେ ନା ଏ 1 ମୂଲ୍ୟ ପାଇଛେ, ଇଣ୍ଟୁ ଟି ସ୍କୋୟାର, ଟି ହେଲା କେତେ? 5, ତ 5ର ସ୍କୋୟାର। ଏବେ ସବୁ ପକେଇ ଦିଅ ମୂଲ୍ୟ। 5 ପଞ୍ଚା ଆମର 25, ପ୍ଲସ୍ ଏଇଟା 25 ବାଇ 2 ମାନେ 12.5 ହେଲା। ଇଏ ହେଉଛି ଆମର କେତେ ଆସିବ? 25 ପ୍ଲସ୍ 12 କେତେ ହେଲା? 27.5, ସରି, 37.5। ଆମର ଦୂରତା ଅଛି, ତେଣୁ ଦୂରତାଟାକୁ କ'ଣ ମିଟର। ତ ଇଏ ହେଉଛି ଆମର କ'ଣ ଦୂରତା। ତ ୟାକୁ ଆମେ କରିବା। ତାପରେ ପରେ ଦେଖିବା ଏକ୍ଜାମ୍ପଲ୍ 5.6। ଏଇଟା ହେଉଛି ଲାଷ୍ଟ ଏକ୍ଜାମ୍ପଲ୍ ଆମର ବହିରେ ଦେଖ ଦେଇଛି। ଗତିଶୀଳ ଏକ କାରରେ ବ୍ରେକ୍ ଦେବାରୁ, ତ ନା କାରଟି ଗତି କରୁଥିଲା, ଗୋଟେ ପରିବେଗରେ ସେ ଗତି କରୁଥିଲା। ଯେତେବେଳେ ସେ ଗତି କରୁଥିଲା ତାକୁ ବ୍ରେକ୍ ଦିଆଗଲା। ବ୍ରେକ୍ ଦେଲେ କ'ଣ ହେବ? ତାର ପରିବେଗ କମିଯିବ। ତାର ଗାଡ଼ିଟି ଗତିର ବିପରୀତ ଦିଗରେ, ବିପରୀତ ଦିଗ କାହିଁକି କୁହାଯାଇଛି ନା ବ୍ରେକ୍ ଦେଲେ ତାର ପରିବେଗଟା ହ୍ରାସ ହେବ। ତେଣୁ ଗାଡ଼ିର ତାର ଗତି ଯେଉଁ ଦିଗରେ ହେଉଥିଲା ତାକୁ ସେ ବଳ, ତାପରେ ଯେଉଁ ବଳ ପ୍ରୟୋଗ ହେଲା ଗାଡ଼ି ଉପରେ ବ୍ରେକ୍ ଦ୍ୱାରା, ତା ବିପରୀତ ଦିଗରେ ପ୍ରୟୋଗ ହେବ। ତେଣୁ ସେ ଧୀରେ ଧୀରେ ସ୍ଲୋ ହେଇଯିବ। କାରଣ ଗୋଟେ ମନେକର ବଲ୍ଟା ଗଡ଼ି ଗଡ଼ି ଆସୁଛି, ତେଣୁ ତାକୁ ତା ବିପରୀତ ଦିଗରେ ହାତରେ ଠେଲିବ, ତାହେଲେ ବଲ୍ର ବେଗଟା କ'ଣ ହେଇଯିବ? ସ୍ଲୋ ହେଇଯିବ। ଯଦି ଯେଉଁ ଦିଗରେ ଗତି କରୁଥିବ ସେଇ ଦିଗରେ ତା ହାତରେ ଠେଲିଦେବ, ପୁଣି ଆହୁରି ଜୋର ଗତି କରିବ। ତେଣୁ ୟାକୁ ଦେଖିବାକୁ ପଡ଼ିବ। ତେଣୁ ବ୍ରେକ୍ ଦେବାରୁ ଗାଡ଼ିଟି ଗତିର ବିପରୀତ ଦିଗରେ 6 ମିଟର ପର ସେକେଣ୍ଡ ସ୍କୋୟାର ତ୍ୱରଣ ଲାଭ କଲା। ହେଲା, ତେଣୁ ସେ କାରରେ ବ୍ରେକ୍ ଦିଆଗଲା। ବ୍ରେକ୍ ଦେବାରୁ କ'ଣ ହେଲା ନା 6 ମିଟର ପର ସେକେଣ୍ଡ ସ୍କୋୟାର ତ୍ୱରଣ ଲାଭ କଲା। ତାର ତ୍ୱରଣ ଦେଇଦେଇଛି, ଏ ଦେଇଦେଇଛି, କେତେ ପରିବେଗ ଥିଲା ବ୍ରେକ୍ ପୂର୍ବରୁ ଆଉ ବ୍ରେକ୍ ମାରିଲା ପରେ କେତେ ପରିବେଗ ହେଲା କହିନି, ତ୍ୱରଣ ଦେଇଦେଇଛି, ହେଲା, ମାନେ ଏ ଦେଇଦେଇଛି। କାରଟି ସ୍ଥିର ହେବା ପାଇଁ 2 ସେକେଣ୍ଡ ଲାଗିଲା। ତାହେଲେ ଯେତିକି ସେ ଯାଉଥିଲା ପରିବେଗରେ, ବ୍ରେକ୍ ଦେଲା ପରେ 2 ସେକେଣ୍ଡ ହେଲା ପରେ ଗାଡ଼ି ପୁରା ସ୍ଥିର ହେଇଗଲା। ତାହେଲେ ଏଠି ମାନେ ଟେକ୍ନିକାଲ ଦେଇଦେଲା ଯେ ସ୍ଥିର ହେଇଗଲା, ଗାଡ଼ିଟି ସ୍ଥିର ହେଇଗଲା ମାନେ ତାର ଅନ୍ତିମ ପରିବେଗ କେତେ ହେଇଗଲା? ଜିରୋ ହେଇଗଲା। ତାହେଲେ ବ୍ରେକ୍ ମାରିଲା ପରେ କାରଟି କେତେ ଦୂର ଯାଇଥିବ? ତାହେଲେ ବ୍ରେକ୍ ଯେତେବେଳେ ସେମାନଙ୍କର ଗତି କରୁଥିଲା, ବ୍ରେକ୍ ସେ ମାରିଲା, ମାରିବା ଯେତେବେଳେ ବ୍ରେକ୍ ମାରିବା ଆରମ୍ଭ କଲା, ସେଇଠୁ 2 ସେକେଣ୍ଡ ପରେ ସ୍ଥିର ହେଲା। ସେତିକି ସେ 2 ସେକେଣ୍ଡ ଭିତରେ ଗାଡ଼ିଟି କେତେ ବାଟ ଯାଇଛି, ଆମେ ତାକୁ ସ୍ଥିର ବାହାର କରିବା। ତ ଠିକ୍ ଅଛି, ତାକୁ ଦେଖିବା। ଠିକ୍ ଅଛି ପିଲେ, ଆମେ ପଢ଼ିଥିଲେ କୋଶ୍ଚିନ୍ଟା କ'ଣ ପଢ଼ିଥିଲେ? ଆଉ ଥରେ ଦେଖିବା କୋଶ୍ଚିନ୍ଟା ଟିକେ ଭଲସେ, ତା ଦେଖି ଦେଖି କରିବା। ତ ବ୍ରେକ୍ ଦେବାରୁ ଗାଡ଼ିଟି ଗତିର ବିପରୀତ ଦିଗରେ 6 ମିଟର ପର ସେକେଣ୍ଡ ସ୍କୋୟାର ତ୍ୱରଣ ଲାଭ କଲା। ମୁଁ ତୁମକୁ କହିଥିଲି, ଯେତେବେଳେ ତ୍ୱରଣ ଗତିର ବିପରୀତ ଦିଗରେ ହୁଏ, ସେତେବେଳେ ତାକୁ ନେଗେଟିଭ୍ ନିଆଯାଏ। ତାହେଲେ ତ୍ୱରଣ ଏ ଇକ୍ୱାଲ୍ ଆମେ କ'ଣ ଲେଖିବା ନା ଏ is equal to 6 ଲେଖିଲେ ଭୁଲ ହେଇଯିବ। କାହିଁକି ଭୁଲ ହେଇଯିବ ନା ଏଇ ତ୍ୱରଣଟି ନେଗେଟିଭ୍ ଅଛି, କାରଣ ଗତିର ବିପରୀତ ଦିଗରେ ସେ କାମ କରିଛି। ବୁଝିହେଲା? ଗଲା। ତାପରେ ସମୟ କେତେ ଲାଗିଲା? ସମୟ ଟି କେତେ ଲାଗିଲା ନା କେତେ ସେକେଣ୍ଡ ଲାଗିଲା? 2 ସେକେଣ୍ଡ। ଆଚ୍ଛା, ସେ କହିଛି ବ୍ରେକ୍ ଦେଲା ପରେ ଗାଡ଼ିଟା ସ୍ଥିର ହେଇଗଲା। ସ୍ଥିର ହେଲା ମାନେ ଭି କେତେ ଅନ୍ତିମ ପରିବେଗ? ଭି ହେଲା 0 metre per second, metre per second. ଠିକ୍ ଅଛି। ଏବେ ସେ ମାଗିଛି କ'ଣ ଦେଖିବା ଯେ ଗାଡ଼ିଟି କେତେ ପରିବେଗରେ ଯାଉଥିଲା ବାହାର କରିବା, you ବାହାର କରିବା। ତ U, V, T, A ଏସବୁ କେଉଁ ଇକ୍ୱେସନ୍ ଅଛି ଆମର ନା V is equal to U plus A T. ଆମର you ଦରକାର, ତ କ'ଣ କରିବା ନା U equal to V plus A T, ସେପଟୁ ଗଲେ କ'ଣ ହେବ? ମାଇନସ୍ ଏ ଟି। ତ ଆମେ ଦେଖିବା ଭିର ମୂଲ୍ୟ ପକାଇବା। ତ ଭି କହିଲେ କେତେ ନା ଭି ହେଲା 0 ହେଲା, ମାଇନସ୍ ଏ କେତେ ନା ଏ ପୁଣି ହେଲା ମାଇନସ୍ 6 ମିଟର ପର ସେକେଣ୍ଡ ସ୍କୋୟାର ତ୍ୱରଣ ଆସିଲା। ତାହେଲେ ଟି ହେଲା ଆମର ସମୟ 2 ସେକେଣ୍ଡ। ଏବେ ଆମେ କ'ଣ କରିବା ନା 0 ମାଇନସ୍ ମାଇନସ୍ ପ୍ଲସ୍, ତେଣୁ 6 ହେଇଗଲା। 6 ଇଣ୍ଟୁ 2 କେତେ? 6 ଦୁଗୁଣ 12। ତେଣୁ you ହେଲା 12 ମିଟର ପର ସେକେଣ୍ଡ। ପରିବେଗର ଏକକ କ'ଣ? Metre per second. ଏଇଟା ସ୍କୋୟାର ଅଛି, ଏଠି ଗୋଟେ ସେକେଣ୍ଡ ଗୁଣା ହେଇଛି, କଟିଗଲେ ସେକେଣ୍ଡ ଆସିଲା। ବା ଆମର ଜାଣିଛେ ପରିବେଗର ଏକକ ମିଟର ପର ସେକେଣ୍ଡ, ତାକୁ ଲେଖିଦେବା। ଆଉ ତ ହେଇଗଲା ଆମର କ'ଣ ପ୍ରଥମ କଥା। ଆମେ you ପାଇଗଲେ, ଭି ସାହାଯ୍ୟରେ ଆମେ you ପାଇଗଲେ ଇକ୍ୱେସନକୁ ବେସ୍ କରିକି। ସେ କହିଛି ବ୍ରେକ୍ ମାରିଲା ପରେ, ତାମାନେ ଗାଡ଼ିଟି ଯେତେବେଳେ ବ୍ରେକ୍ ମାରିଲା ତାର ପରିବେଗ ଏତିକି ଥିଲା, ଏତିକି ପରିବେଗ ଥିଲା। ବ୍ରେକ୍ ମାରିଲା ପରେ ଯେତେବେଳେ ସେ ସ୍ଥିର ହେଲା, ସେତିକି ଭିତରେ ସେ କେତେ ପଥ ଅତିକ୍ରମ କଲା, ମାନେ ଏସ୍। ଏସ୍ ଇକ୍ୱାଲ୍ ଟୁ କ'ଣ ନା ସେଇ U T plus half T square କରିପାରିବା, କାରଣ you ଅଛି, ଟି ଅଛି, ଏ ଅଛି, ସବୁ ଦେଇଦେଇଛି ଆମର। ତେଣୁ ପକାଇ ପାରିବା U T plus half A T square. ବା ଏଠି ଆମେ V square equal to U square plus two S ପକାଇଲେ ବି ହେବ। ସବୁ ଦେଇଦେଇଛି ମୂଲ୍ୟ, ଯାହା ପକାଇଲେ ଚଳିବ। ଆମେ ଏଇଟା ଇଜି ହେବ, ପକାଇଦେବା। ତାହେଲେ you ହେଲା କେତେ ନା you ହେଲା 12 ଇଣ୍ଟୁ ଟି କେତେ ନା 2 plus half into A. A କେତେ? ଏ ହେଉଛି ମାଇନସ୍ 6 ଇଣ୍ଟୁ ଟି ସ୍କୋୟାର। ଟି ହେଉଛି ଆମର 2ର ସ୍କୋୟାର ହେଲା। ତାକୁ ମୂଲ୍ୟ ବାହାର କର। 12 ଦୁଗୁଣ ହେଲା 24, ପ୍ଲସ୍ ଏ କେତେ ହେଲା? 2 3 6, ମାଇନସ୍ 3, ମାଇନସ୍ 3, 2 ଦୁଗୁଣ 4, 4 3 12, ତେଣୁ ମାଇନସ୍ 12 ଆସିଲା କେତେ ନା 12। ଦୂରତା ମାଗିଛି, ତେଣୁ ଏକକ କ'ଣ ଆସିବ? ମିଟର। ତେଣୁ ଏ ହେଲା ଆମର କ'ଣ ଏକ୍ଜାମ୍ପଲ୍ ତାକୁ କରାଗଲା। ତାକୁ ଭଲସେ ଦେଖି ପ୍ରାକ୍ଟିସ୍ କରିବ। ଆଉ ଯଦି କିଏ ଦେଖିନ ଗତିର ସମୀକରଣ ଭିଡ଼ିଓ ମାନଙ୍କର ଯଦି ଦେଖିନ, ସେ ପ୍ଲେ ଲିଷ୍ଟକୁ ଯାଇ ହେଲା ଗତିର ଦେଖିଦେବ। ସେ ଭିଡ଼ିଓକୁ ଦେଖି ତାକୁ ଲେଖିବ, ବାରମ୍ବାର ପ୍ରାକ୍ଟିସ୍ କରିବ। ଓକେ, ଧନ୍ୟବାଦ।